କମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗାଁଠାରୁ 3 କିଲୋମିଟର ଦୂର ଖଟିଆ ଭାରରେ ବୁହା ହୋଇ ପୁଣି ଡାକ୍ତରଖାନା ଗଲେ ଜଣେ ଗର୍ଭବତୀ ମହିଳା। ଆଜି ପୂର୍ବାହ୍ନରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଅନ୍ଧାର, ହାଡ଼ଭଙ୍ଗା ଶୀତ, ତଥାପି ଗର୍ଭ ଯନ୍ତ୍ରଣାରେ ଚିତ୍କାର କରୁଥିବା ବେଳେ ଭାରରେ ବୋହି ନିଆଯାଉଥିବା ଦୃଶ୍ୟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରଶୁଣୀ ପଞ୍ଚାୟତ ଅଧୀନସ୍ଥ ହଳଦୀସିଲ ଗାଁ ଆଦିବାସୀରେ ଗର୍ଭବତୀ ମହିଳା ଜଣକ ହେଲେ ପୂର୍ତ୍ତିବାସ ମୁଦୁଲିଙ୍କ ସ୍ତ୍ରୀ ଫୁଲ ମୁଦୁଲି। ମିଳିଥିବା ସୂଚନା ଅନୁସାରେ ଆଜି ପୂର୍ବାହ୍ନରେ ଗର୍ଭବତୀ ଫୁଲ ମୁଦୁଲିଙ୍କୁ ଅଳ୍ପ ଅଳ୍ପ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରଥମେ ଗାଁର ଆଶାକର୍ମୀ ମୁନି ଖରାଙ୍କୁ ମହିଳାଙ୍କ ସ୍ୱାମୀ ପୂର୍ତ୍ତିବାସ ଜଣାଇଥିଲେ। ଏହାପରେ ଆଶାକର୍ମୀ ସାଙ୍ଗେ ସାଙ୍ଗେ 102 ଆମ୍ବୁଲାନ୍ସ ଗାଡ଼ିକୁ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଗାଡ଼ି ଆସି ଗାଁଠାରୁ 3 କିଲୋମିଟର ଦୂର ଅନଗାରଗୁଡ଼ା ଗାଁ ଛକ ନିକଟରେ ଅପେକ୍ଷା କରିଥିଲା। ଏଥିରେ ଗାଁର ଡମ୍ ମୁଦୁଲି, କାର୍ତ୍ତିକ ମୁଦୁଲି, ଭାସ୍କର ନାୟକ ଓ ଚନ୍ଦୁ ମୁଦୁଲିଙ୍କ ସହଯୋଗରେ ଗାଁଠାରୁ ଖଟିଆ ଭାରରେ ବୋହି ଆମ୍ବୁଲାନ୍ସ ଗାଡ଼ି ପାଖକୁ ନେଇଥିଲେ। ସେହି ଅନଗାରଗୁଡ଼ା ଗାଁଠାରୁ ଆମ୍ବୁଲାନ୍ସ ଗାଡ଼ିରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନେଇଥିବା ଜଣାପଡ଼ିଛି। ଏହା ମହିଳାଙ୍କ ଦ୍ୱିତୀୟ ଗର୍ଭବତୀ ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।